ଖବରକୁ ଆସିବା। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ଚାରିଛକ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଦୁର୍ଘଟଣା। ଏକ ବୋଲେରୋ ପିକଅପ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ପିକଅପ୍ ଚାଳକ ଫେରାର ହୋଇଯାଇଛି। ମୃତ ବାଇକ୍ ଆରୋହୀ ଗୁଣ୍ଡରୀ ବିଡ଼ ଗାଁର ଗଣେଶ ବେହେରା ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେବା ସହ ପରିବାର ଲୋକେ ଓ ସ୍ଥାନୀୟ ଜନସାଧାରଣଙ୍କ ଜାତୀୟ ରାଜପଥ ଅବରୋଧ କରାଯାଇଛି। ପୁରୁଣା କଟକ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ ଜାରି ରଖିଛି। ସୀତାକାନ୍ତ ସିଂ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୀତାକାନ୍ତ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ? ଯେଉଁଭଳି ଭାବରେ ଉତ୍ତେଜନା ଦେଖିବାକୁ ମିଳିଥିଲା, ରାସ୍ତା ଅବରୋଧ କରାଯାଇଥିଲା, ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଲାଣି କି?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ସକାଳୁ ସକାଳୁ ବୌଦ୍ଧରୁ ଭୁବନେଶ୍ୱର ଯାଉଥିବା ପିକଅପ୍ ଭ୍ୟାନ୍ ବୋଲେରୋ ଗାଡ଼ି ମାଛ ନେଇକି ଯାଉଥିବା ବେଳେ ହଠାତ୍ ଗାଡ଼ି ସ୍ପିଡ୍ ଥିବାରୁ ବାଇକ୍ ଆରୋହୀକୁ ପିଟି ଦେଇଥିଲା, ଯାହାଫଳରେ 3-4 ଜଣ ମଧ୍ୟ ଆହତ ହୋଇଥିଲେ ଏବଂ ବାଇକ୍ ଆରୋହୀ ସେଠି ହଠାତ୍ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଯେହେତୁ ଜଣେ କଲେଜ ଛାତ୍ର, କେଭିହିଷ୍ଟ କଲେଜର ଛାତ୍ର, ତେବେ ଉତ୍ତେଜନା ମଧ୍ୟ ବହୁତ ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି ଏବଂ ପୋଲିସ ଅଗ୍ନିଶମ ବାହିନୀ ମଧ୍ୟ ଅଛନ୍ତି ଘଟଣାସ୍ଥଳରେ। ଏବେ ବର୍ତ୍ତମାନ ବି ସେଠାକାରେ ତହସିଲଦାର ଏବଂ ବିଡିଓ ମଧ୍ୟ ଅଛନ୍ତି, ତାଙ୍କୁ ବୁଝାସୁଝା କରୁଛନ୍ତି। 10,000 ଟଙ୍କା ତାଙ୍କୁ ଦିଆଯାଉଛି, କିନ୍ତୁ ସେମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମାନୁନାହାନ୍ତି। ଯେହେତୁ
ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ କି ସୀତାକାନ୍ତ?
ହଁ, ନିୟନ୍ତ୍ରଣ କରିବାକୁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି ପ୍ରଶାସନ ତରଫରୁ ପ୍ରିୟମ୍ବଦା।
ଓକେ, ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଆପଣ ଯାହା ସୂଚନା ଦେଉଛନ୍ତି 3 ଜଣ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କିଛି ଅପଡେଟ୍?
ନା, ସେମାନଙ୍କୁ ମଧ୍ୟ ପୁରୁଣା କଟକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ସାମାନ୍ୟ ହେଇଛି, କିନ୍ତୁ ଗାଡି ମଟର ତାଙ୍କର ଯୋଉ ପିଟି ଦେଇଥିବା ସମୟରେ ସେମାନଙ୍କର ଗାଡି ମଟର ମଧ୍ୟ ଭାଙ୍ଗି ଯାଇଛି ଏବଂ ବାଇକ୍ ଆରୋହୀ ସେଇଠି ମୃତ୍ୟୁବରଣ କରିଛନ୍ତି ପ୍ରିୟମ୍ବଦା।
ତେବେ ଏଇ ଦୁର୍ଘଟଣାର କାରଣ କ'ଣ? କ'ଣ ପାଇଁ ଦୁର୍ଘଟଣା ଘଟିଲା?
ଯେହେତୁ ଷ୍ଟେଟ ବ୍ୟାଙ୍କ ସାମ୍ନାରେ ସବୁବେଳେ ଲୋକ ଜନଗହଳିପୂର୍ଣ୍ଣ ରହିଥାଏ ଏବଂ ବୌଦ୍ଧରୁ ବୋଲେରୋ ପିକଅପ୍ ଭ୍ୟାନଟା ଯୋଉ ଯାଉଛି, ମାଛ ନେଇକି ଯାଉଥିଲା, ଏ ଗାଡି ସ୍ପିଡ ଥିଲା ଏବଂ ସ୍ପିଡ ଯେହେତୁ ଥିଲା ନିୟନ୍ତ୍ରଣ କରି ନ ପାରିବାରୁ ଏମାନଙ୍କୁ ପିଟି ଦେଇକି 30 ଫୁଟ ତଳକୁ ମଧ୍ୟ ବୋଲେରୋଟା ପଡିଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ତାଙ୍କୁ ମାନେ ଡ୍ରାଇଭରଟା ଫେରାର ମାରିଛି ପ୍ରିୟମ୍ବଦା। ଆଉ
ପୋଲିସ ତଦନ୍ତ କଲାଣି କି ବର୍ତ୍ତମାନ ଘଟଣାରେ? ଏବଂ ଯୋଉ ସୂଚନା ରହିଛି କି ଡ୍ରାଇଭର ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ହୋଇଯାଇଛି, ତାକୁ କିଭଳି ଭାବରେ ଧରିବ, ତାକୁ କିଭଳି ଭାବରେ ପଚରାଉଚରା କରିବା, ସେ ବାବଦରେ ପୋଲିସ ତଦନ୍ତ କିଭଳି କରୁଛି?
ତଦନ୍ତ ତ ପୁରା ଚାଲିଛି। ଯେହେତୁ ଫେରାର ଅଛି, ତାଙ୍କୁ ଖୁବ କମ ସମୟ ଭିତରେ ତାଙ୍କୁ ଧରାଯିବ ବୋଲିକି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏବଂ ଜନସାଧାରଣ ମିଶି ତାଙ୍କର ପରିବାର ଲୋକେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ଥିତି ଠିକ ନାହିଁ। ଯାହା ଆମେ ପଚାରୁଥିଲୁ, ବିଡିଓଙ୍କ ସହିତ କଥା ହଉଥିଲୁ ଯେ ଆମେ ତାଙ୍କୁ ବୁଝାସୁଝା କରିକି ଆମେ ଏହାର
ତେବେ ସ୍ଥାନୀୟ ଲୋକଙ୍କ ଦାବି କଣ ରହୁଛି ସୀତାକାନ୍ତ?
ଭାବରେ ଯେହେତୁ ଜଣେ କଲେଜ ଛାତ୍ର ମୃତ୍ୟୁବରଣ କରିଛନ୍ତି, ତାଙ୍କ କଲେଜ ଛାତ୍ର ଯେହେତୁ ତାଙ୍କୁ କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉ ବୋଲିକି ତାଙ୍କୁ ମାନେ ଦାବି କରିଛନ୍ତି।
ଓକେ, କ୍ଷତିପୂରଣ ଦାବିରେ ଏବେ ବି ରାସ୍ତା ଅବରୋଧ କରାଯାଇଛି, ସ୍ଥାନୀୟ ଲୋକେ ମଧ୍ୟ ରାସ୍ତାରୋକ କରିଛନ୍ତି। ସେପଟେ ମଧ୍ୟ ଘଟଣାସ୍ଥଳରେ ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ସୀତାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।